1 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ସୁନା ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ମାଲକାନଗିରି ଜିଲ୍ଲା ସଦର ମହକୁମା ବଣ୍ଡାବାକୁଲି ସାହିରେ ରାତିରେ ଦୋକାନ ବନ୍ଦ କରି ସୁନା ବ୍ୟାଗ୍ ନେଇ ଘରକୁ ଫେରିବା ବେଳେ ଘର ସମ୍ମୁଖରୁ ଗୋଟିଏ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ମୋଟର ସାଇକେଲରେ ଆସି ଦୁଇ ଜଣ ଲୁଟେରା ଗହଳିପୂର୍ଣ୍ଣ ସ୍ଥାନରୁ ଚୋରି କରି ନେଲେ ସୁନା ବ୍ୟାଗ୍। ମାଲକାନଗିରି ଜିଲ୍ଲା ସଦର ମହକୁମାର ବଣ୍ଡାବାକୁଲି ଗୁଡ଼ାସାହିରେ ଘଟିଛି ଏପରି ଏକ ଘଟଣା। ପ୍ରସାଦ ଜୁଏଲର୍ସର ମାଲିକ ପ୍ରସାଦ ପାଟିଲ ନାମକ ଦୋକାନୀଙ୍କଠାରୁ ସୁନା ଗହଣା ବ୍ୟାଗ୍ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ପ୍ରସାଦ ସବୁଦିନ ପରି ନିଜ ସୁନା ଦୋକାନ ବନ୍ଦ କରି ଦୋକାନ ନିକଟରେ ଥିବା ଘରକୁ ଦୁଇଟି ବ୍ୟାଗରେ ସୁନା ଓ ଟଙ୍କା ନେଇ ଚାଲି ଚାଲି ଆସୁଥିବା ବେଳେ ତାଙ୍କ ଘର ସମ୍ମୁଖରେ ପହଞ୍ଚିଥିଲେ। ଠିକ୍ ଏହି ସମୟରେ ପଛପଟୁ ଗୋଟିଏ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ଦୁଇଟି ବ୍ୟାଗକୁ ଝାମ୍ପି ନେବାକୁ ଉଦ୍ୟମ କରିଥିବା ବେଳେ ଗୋଟିଏ ବ୍ୟାଗ ନେଇ ସେଠାରୁ ଫେରାର ହୋଇଯାଇଛନ୍ତି। ତେବେ ଏହି ସମୟରେ ସେହି ସ୍ଥାନଟି ଜନଗହଳିପୂର୍ଣ୍ଣ ଥିବା ବେଳେ କିଏ ଏହି ଚୋରି କଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଏହି ଦୋକାନୀଙ୍କ ଘରୁ ନିଶାଯୁକ୍ତ ଖାଦ୍ୟ ଦେଇ ସୁନା ଚୋରି ହୋଇଥିଲା। ତେବେ ଖବର ପାଇ ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାତି ତମାମ ପୋଲିସ ଭ୍ୟାନ୍ ପାଟ୍ରୋଲିଂ କରୁଥିବା ବେଳେ ଚୋର କିନ୍ତୁ ବର୍ତ୍ତମାନ ସୁଦ୍ଧା ଧରାପଡ଼ିନାହିଁ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଚୋରି ହେବା ଏକ ଚିନ୍ତାଜନକ ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଏଇଠି ଏକା ମୁଇଁ ବସିଥିଲି, ଏଇଠି ସେ ଝିଅ ବସିଥିଲା, ଆଉ ଗୋଟେ ମାଇକିନା ଏଇଠି ବସିଥିଲା। ହେଲେ ସୁଭାଷ ଯାଉଛି ବ୍ୟାଗ ଧରିକି, ଏମିତି ଯାଉଛି। ସେ ଦୁଇ ଜଣ ଆସିକି ଏ ପାଖରେ ଏକା ଫଟକିନା ବ୍ୟାଗକୁ ଉଠେଇକି ଧାଇଁଲେ, ଏତିକି ଏମିତି କରିକି କାଢିଲେ ବ୍ୟାଗକୁ। ଆମର ନାତି ମାନେ ଖେଲୁଥିଲେ, କିଏ ଚେପାଇ ଦେଲା ବୋଲିକି ଆମେ ଧାଇଁକି ପଲାଇଲୁ। ସେ କୋଉ ପଟେ ପଲାଇଲା ଦୁସନା ନାହିଁ। 8:30ରେ।
ସେ କଣ ନେଇକି ଆସୁଥିଲେ?
ଖାଲି ହାତରେ। ହଁ, ସୁଭାଷ ସୁନା ଧରିକି ଆସୁଥିଲା। ସୁନା କି ରୂପା କି ବଡ ବଡ ବ୍ୟାଗ ଦୁଇଟା। ଗୋଟେ ବ୍ୟାଗ କୁ ଏଇଠି ଫିଙ୍ଗି ଦେଲା, ଗୋଟେ ବ୍ୟାଗ ନେଇକି ପଲାଇଲା। ବାଇକ ରେ ଆଇଲେ, ମୋଟର ସାଇକେଲ କେମିତିଟା। ହଁ, ବାସ୍ ସେତିକି ଏକା।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।